ଏ ଆମର କୃଷ୍ଣ ଗାଧେଇକି ଆସିଲେ, ଏବେ ଏଇଠି ସଜ ହେବେ।
ତାଙ୍କୁ ବି ଟିକେ ସଜେଇଦବ।
ଆଜି ଜନ୍ମାଷ୍ଟମୀରେ କୃଷ୍ଣ ଗାଧେଇକି ଆସିଲେ। ଏବେ ଠାକୁର ସଜ ହେବେ।
ବାବାଙ୍କ ରୁମକୁ ଯିବି। ଇଏ ଛୋଟ ହେଇଗଲା, ୟାକୁ ନେଇଯିବା। ହାତ ଖଣ୍ଡେ ନେଇଯାଉଛି, ତାଙ୍କ ଆସ୍ଥାନ ଉପରେ ପକେଇ
ମା, ଏଠି କୃଷ୍ଣଙ୍କର କେତେ ବର୍ଷ ହେଲା?
ହଁ।
ଏଠି କୃଷ୍ଣଙ୍କର କେତେ ବର୍ଷ?
12 ବର୍ଷ ହେଇଗଲାଣି।
ଏଠି 12 ବର୍ଷ। ଆଉ 12 ବର୍ଷ ହେଲାଣି ଏ ଡ୍ରେସ୍ ହବ ନା? ତମେ ଭାବୁଛ ସେ 21 ବେଳର ଡ୍ରେସ୍ ନେଇକି ଆସିছে, ହବ କୋଉଠି କହିଲ? ଗୋଟେ ଡ୍ରେସ୍ ଆସିଥିଲା ଠାକୁରଙ୍କୁ, ଛୋଟ ହେଲା, ପାଇଁ ସେ ଆଉ ଗୋଟେ ପିନ୍ଧିଲେ।
ତୁ ଏଇଠିକି ପଳେଇଆ। ଅନା, ଶୁଣ ଆଗ ମୋ କଥା। ୟା ଦେହରେ ସବୁ ତାଙ୍କ ସଜ ହବା ଜିନିଷ ଅଛି। ମୁକୁଟ ଫୁକୁଟ ଯୋଉ ନୂଆ ଆଣିଛି, ଯୋଉ ମୁକୁଟ ନ ହବ ମତେ ଏଠି ଅଲଗା ରଖିଦବ, ମୁଁ ଫେରେଇବି।
ଫେରେଇବ।
ତାର
ସିଏ ନୂଆ, ସେପଟେ ସବୁ ନୂଆ ରହିବ, ଫେରା ହବ। ଯୋଉଟା ନ ହବ।
ଆଉ ୟା ଦେହରେ ରଖିଛି କ'ଣ ତାଙ୍କ ପୁରୁଣା। ଇଏ ପୁରୁଣା, ଏକୁ ଆଉ କିଛି ଖୋଲିବନି।
ନା, ସେ ଡେଲି ୟୁଜ୍।
ହଁ, ଇଏ ଡେଲି ୟୁଜ୍। ଏଇଟାକୁ ହଉଛି ସବୁ ସଜ ହେଇସାରିଲା ପରେ ଏଇଟା ତାଙ୍କର
ପଛପଟେ କିରିଟି ଭଳିଆ ଦିଆଯିବ।
ଏଟା ଚିକଚିକାଟେ ଅଛି, ଭଲ ଦେଖାହବ, ଦବ। ଆଉ ଇଏ ସବୁ ରହିଲା ନୂଆ, ଏତିକି ରହିଛି ତାଙ୍କର ପୁରୁଣା, ଆଉ ଇଏ ସବୁ ରହିଲା ନୂଆ। ଯାହା ବଳିବ ଜରିମରରେ ରଖିବ। ଏଠି ସବୁ ରଖିଛି ନୂଆ ରାକ୍ଷୀ କିଛି ମୁକୁଟ ଫାର ସବୁ ପିନ୍ଧେଇଦବ।
ଇଏ କୃଷ୍ଣଙ୍କର ନୂଆ ଡ୍ରେସ୍ ଆସିଥିଲା, କିନ୍ତୁ ଏଇଟା ଛୋଟ ହେଉଛି। ମା ତରତର ଯାଇକି ନେଇକି ଆସିଥିଲେ, ଜାଣିପାରିଲେନି। ଆମ ମାର୍କେଟ ଯେହେତୁ ଭଙ୍ଗା ହେଇଯାଇଛି, ତରତର ଗଲେ ନେଇକି ଆସିଲେ। ଆଉ ସେ ଦେଖିଲା ଛୋଟ ହେଉଛି, ଏଇଟା ଫେରାଯିବ। ଏଇ ଡ୍ରେସ୍ଟା ହେଲା। ଦୁଇଟା ଡ୍ରେସ୍ ଆସିଥିଲା, ଗୋଟିଏ ହେଲାନି, ଗୋଟିଏ ହେଲା। ଏବେ ଲିଜା ଆମର ଠାକୁରଙ୍କୁ ସଜ କରିବେ। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଟଚଅପ୍, ଟଚଅପ୍।
ଆମେ ଏବେ କୃଷ୍ଣ ଠାକୁରଙ୍କୁ ସଜ କରିବୁ।
ସେଟା ନା, ଏଇଟା ହାତରେ ଟେକିଦେବା ଜଷ୍ଟ ଟିକେ, ଏ ଯୋଉ ଟିକେ।
ଇଏ ହେଲା ଆମ କୃଷ୍ଣ।
ଇଏ ରହିଲା
ସନ୍ଧ୍ୟାବେଳ।
ସନ୍ଧ୍ୟାବେଳ ପାଇଁ ଏଇଠି ରଖିଦେବା।
ଷ୍ଟାପ୍ଲରଟା।
ସେପଟେ ଆଣିଲୁ?
ହଁ।
ହଁ, ଆଣିଯିବା। ତାରି ଭିତରେ ଷ୍ଟାପ୍ଲର ଅଛି।
ସେଇ ଭିତରେ ପକେଇଛି।
ସବୁ ଦେଖିକି ମାରି ମୁରାକି ତାକୁ ପୁରା ମାନେ ବଢ଼ିଆ ସୁନ୍ଦର କରିକି ବେଶ କରିଦିଅ। ଆଉ ସେ ରାଧାକୃଷ୍ଣଙ୍କୁ ଖାଲି ଗୋଡ଼େଇ ଦେଇଛ ନା ଟିକେ, ରାଧାକୃଷ୍ଣ ଖାଲି ବୁଡ଼ା ହେଇଛନ୍ତି, ତାଙ୍କୁ ବି କ'ଣ ଟିକେ ମୁକୁଟ ଫୁକୁଟ ପିନ୍ଧେଇ ଦବ।
ଆଉ ସିଏ ଯିବେ ନା?
ନା, ସିଏ ଯିବେନି। ସିଏ ଏଇଠି ସେ ସେଇଠି ଥାଆନ୍ତୁ।
ଇଏ କେବଳ ଯିବେ। ଇଏ କେବଳ ପରିଭ୍ରମଣରେ ଯିବେ।
ଇଏ କେବଳ ଯିବେ, ଇଏ କୃଷ୍ଣ ଏଠି ରହିବେ।
କାଲି ନନ୍ଦ ଉତ୍ସବରେ ଇଏ ଯିବେ ପରିଭ୍ରମଣ କରିବା ପାଇଁ, ତେଣୁକରି ଏକୁ ସଜ କରାଯିବ।
ଏଇ କୃଷ୍ଣଙ୍କୁ ସଜେଇ ଦିଅ, ଏଇ କୃଷ୍ଣଙ୍କୁ ସଜେଇ ଦିଅ, ସେ ରାଧାକୃଷ୍ଣ ଯେମିତି ଅଛନ୍ତି ଥାଆନ୍ତୁ। ପିନ୍ଧିଛନ୍ତି ନୂଆ, ଆଉ କ'ଣ?
ସମସ୍ତେ ନୂଆ ପିନ୍ଧିଛନ୍ତି, ନୂଆ ପିନ୍ଧିଛନ୍ତି। ଆମେ ଏବେ ସଜ କରିବୁ। ଇଏ ଆମ କିଏ କି? ଇଏ ଆମ ରାଜକୁମାର ସଜ ହେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜା ହେଲେ। ଆହୁରି ବି କିଛି ପିନ୍ଧିବେ। ଏଇଟା ହାତ ପାଇଁ ଆସିଛି, ହାତରେ ଲଗାଯିବ। ହାରଟା ଟିକେ ଛୋଟ କରିବା ଲୋ।
ହାରଟା ନା, ଆଉ ଗୋଟେ କଣ ପିନ୍ଧେଇବା ସେଟା। ସେ ହାରଟା ଖସେଇ ଦେଲା ବେଳକୁ ଭଲ ଦେଖାଯାଉନି। ହାରଟା ଖସେଇ ଦେଲା ବେଳକୁ ଭଲ ଦେଖାଯାଉନି। ଏଇଟା ଏଇଠି ରହିବ। ଆଉ ଗୋଟେ ଘୋଡ଼ା ଲଗା। ଆଚ୍ଛା, ହଉ।
କି ଫଳ ଦରକାର? ବଡ଼ ହେଇଯିବ।
ବଡ଼ ହେଇଯିବ ନା? ଆଉ ଗୋଟେ କୁନି କୁନି ଥିଲା।
ସେଇଟା ଠିକ ହେବ। ତାଙ୍କ ଚୁଟି ଏତେ କଥା ହଉ ଲୋ ଆଉ।
ଫ୍ୟାସନ୍ ଫ୍ୟାସନ୍ ଏଗୁଡ଼ା ସବୁ ଦେନେ ଭଲ ଦେଖାଯିବ।
ଫାଟି ଯାଇଛି କି ସେଇଟା?
ବାବା, ଧନ ଦେଖିଆ ଟିକେ। ତୁ ଶିଖିଛୁ ନା, ଧରି ଶିଖିଛୁ ନା? ଏଠି ଧର।
ଧର, ଠାକୁରଙ୍କୁ ସଜା, ଠାକୁର ଖୁସି ହେବେ।
ଦେଖିଆ, ତୁ ଶିଖିଛୁ ନା ଧରି।
ଇଏ ଆମର ସଜ ହେଇକି ଯାଇକି ଆଜି ମା କୋଳରେ ବସିବେ। ତାପରେ ଠାକୁର
ହଁ, ତ କୋଳରେ।
ଆଜି ରହିବେ, କାଲି ବାହାରିବେ। ଗାଁ ଭ୍ରମଣରେ।
ଇଏ ବା ଆମ ବାବାର
ମୁଣ୍ଡଟା ବଢିଆ ଦେଖାଯାଉଛି।
ଦେଖନ୍ତୁ ଗୋଟେ ଛୁଆ କେମିତି ବିକଳ ହେଇକି କାନ୍ଦୁଛି କୋଳି ଖାଇବ ବୋଲି। କୋଳି ଦରକାର। ଆମେ ଠାକୁର ସଜ କରିସାରିଛୁ। ଠାକୁରଙ୍କୁ ଆମର ବେଶ କରିବାରେ ଚାଲିଛି।
ସରିନେଇ ଯାଏ। କୋଉଟା ଲାଗିଲା, କୋଉଟା ଲାଗିଲାନି। କାନଫୁଲ ନଥିଲା, କାନଫୁଲ ଲାଷ୍ଟକୁ ବନେଇଲୁ।
ଲାଗିଥିଲା ସେଟା।
କାନଫୁଲ ଥିଲା କିନ୍ତୁ ହେଲାନି।
ହେଲାନି। ହେଲାନି, ଚୁଟି ସହିତ ସେ ଲାଗିଲାନି। ଚୁଟି ନ ଦେଇଥିଲେ କାନଫୁଲ ଲାଗିଥାନ୍ତା, ସେଥିପାଇଁ ଆମେ କାନଫୁଲଟା ଦେଲୁ, ଆଉ ଗୋଟେ କାନଫୁଲ ଗୁନ୍ଥିଲୁ। ଆଉ ହେଉଛି ଏଇଟା ହେଉଛି କୁନି ବଇଁଶୀଟେ, ଦେଖ।
କୁନି ବଇଁଶୀ।
ଦେଖୁଛି।
ତାର ଯୋଉ ଗାତ
ସବୁ ଅଛି, ବୁଝିଲେ? ଏବେ ସରିଗଲା।
ଗାତ କୁଆଡ଼େ ଗଲା?
ଗାତ ସେମିତି କ'ଣ ଗାତ ଥାଏ ନା? ଚାଲ, ଏବେ ନମ କରିଦେବା। ଏ ଆମର କୃଷ୍ଣଙ୍କର ବେଶ ସରିଗଲା। ଭୋଗ କ'ଣ ଏବେ ଖାଇବା କି? ଆମ କୃଷ୍ଣଙ୍କର ବେଶ ହେଇଗଲା। ମାଇଁ, ଏବେ କ'ଣ ହବ?
ବଇଁଶୀଟା ତାଙ୍କର କେମିତି ଲାଗିଲା?
ବଇଁଶୀ ଲାଗିବନି, ଗୋଟେ ରଖା ହବ ଖାଲି।
ନା ବେ, ତାଙ୍କର ହଉଛି
ଖୁସି ଦେଲେ ହବ। ମା, ଦେଖନି, ହାତରେ ତାକୁ ଲଗେଇଦେଲି।
ହଁ, ସଜବାଜ ସରିଲା, କୃଷ୍ଣ ଗାଧେଇଲେ, ଧରିକି ଯାଉଛନ୍ତି ତାଙ୍କ ମା କୋଡ଼କୁ।
ଚାଲ।
ଚାଲ।
ଚାଲ, ଆଗ ଚାଲ। ଅଳତା।
ମୁଁ ଆଜି ଗୋଟେ ଉପାସ କରିଛି, ଆଜି ଟିକେ ଅଳତା, କାଲି ଅଳତା, କାଲି ମୋଟା କରିକି ପୁରା ଅଳତା ପିନ୍ଧିଦେବୁ।
କାଲି ପୁରା ଗାଁ ବୁଲିବା ପାଇଁ ମୋଟା କରି ଅଳତା ଲଗେଇକି ଯିବ।
ହାତରେ ଲଗେଇଦେବୁ ଅଳତା।
କାଲି ସବୁ କ'ଣ କ'ଣ ହବ ଆଜିରୁ ଚାଲିଛି। କାଲି କ'ଣ ପିନ୍ଧା ହବ, କିଏ କ'ଣ କରିବ, କିଏ ଅଳତା ପିନ୍ଧିବ।
ନା, ଏଗୁଡ଼ାକ ସବୁ ଗୋଲ ଗୋଲ କରିକି ନା, ଅଳତା।
ମେହେନ୍ଦିର।
ମେହେନ୍ଦିରେ ହେଲେ ହୁଅନ୍ତା ନା, ମେହେନ୍ଦିରେ ହେଲେ ହୁଅନ୍ତା।
ଆର ସି ମେହେନ୍ଦି ହୁଅନ୍ତା କି ଚାଇନା ମେହେନ୍ଦିରେ ଛାଡ଼ି ଯାଉଛି।
ଆଜି ଭାଇ ହେରିକା ଆସନ୍ତୁ, ତାଙ୍କ ଗୋଟେ ନେଇକି ମନ୍ଦିରକୁ ଚାଲିଗଲେ।
ମାର୍କେଟ
ନା ନା, ତାଙ୍କ ସାଙ୍ଗ।
ମାର୍କେଟ ତ ଭଙ୍ଗା ହେଇଛି, ଯାଇ କ'ଣ ଆଣିବୁ କହନି?
ନା, ରାମ ଲକ୍ଷ୍ମଣ ନା।
ଚନ୍ଦନ ଦୋକାନ ଖୋଲା ଅଛି।
ନା, ୟା ଦୋକାନ ଚନ୍ଦନର ଖୋଲା, ଇଏ
ଆମ ମାର୍କେଟ ଭାଙ୍ଗି ଯାଇଛି, ଆଉ ମନ ଦୁଃଖ।
ପିଣ୍ଟୁ ଦୋକାନ ପୁରା ଖୋଲା ବା।
ଠାକୁରଙ୍କ ପାଇଁ ଆଉ କିଛି ଜିନିଷ ଆସିବନି କାଲି? ଭୋଗ ରାଗ ନା ସବୁ ଅଛି?
ଭୋଗ ଆସିଛି, ଭୋଗ ଆସିଛି, ଆଉ ଲୋକ ବି ବହୁତ ଆଣିବେ।
ଲୋକ ବି ଆଜି ଆଣିବେ ନାହିଁ।
ଆଉ ଭୋଗଟା ପଚିଯିବ ନା ରହିକି, ପାଣି ଲଗା ଫଳ ସେ ପଚି ଯାଉଛି, ରହୁନି।
ଆଉ ମା ଯାଇକି
ଆଜି ବା ମୁଁ ସବୁ ବରାଦ କରିଦେବି କାଲିକା ପାଇଁ ଭୋଗ।
କାହିଁକିନା କାହିଁକିନା 1300 ବର୍ଷ କଣ ହେଲା କୁହନି, ସେଇଦିନ ସାଙ୍ଗେ ସାଙ୍ଗେ ଆସିଲେ କଲେ।
ଆଜିଠୁ କାଲି ପାଇଁ ପ୍ରୋଗ୍ରାମ। ଦେଖନ୍ତୁ କିପରି ଭାବରେ ଆମ ଲିଜା ଅଳତା ଲଗେଇ ଦଉଛନ୍ତି।
ଲଗେଇଦେବୁ, ସେ ଧୀର ଆସିକି ଆସିଛି ତ 2-3 ଦିନ ରହିବ, ହେଲା।
ସେପଟରେ ଆମର ଭଜନ ହଉଛି, ସନ୍ଧ୍ୟା ବେଳାଟା ଭଜନ ହଉଛି। ଇଏ ତାର ଭଜନ ଶୁଣିବାକୁ ଯାଉନି, କହିଲା ମୁଁ ଏଇଠି ବସିକି ଫୁଲ ଆଣିବି। ତାକୁ ଲାଜ ଲାଗୁଛି, ସେଠି ବହୁତ ଲୋକ ବସିଛନ୍ତି, ତାକୁ ଲାଜ ଲାଗୁଛି। ଆଡ଼େ ବସିକି ଫୁଲ ଆଣେ, ଅ ଲେଖେ, ସବୁ କରୁଛି। ସବୁ ପୂଜାପୂଜି କାମ ସରିଗଲାଣି, ଏବେ ଖାଲି ଭଜନ ହଉଛି ଆଉ ଭାଗବତ ପଢ଼ାଯିବ ଏବେ ଭଜନ ସରିଲା ପରେ। ଲାଜ ଭାରି। ଚାଲୁନ ଯିବା ଯିବା ନା? ଆଁ? ଯିବା ନା? ଆମ ଗାଁ ଭିତରୁ ସବୁ ଲୋକମାନେ ଆସି ବସିଛନ୍ତି। ସେ କହୁଛି ମୁଁ ଏଠିକି ଯିବିନି, ମୋତେ ଲାଜ ଲାଗୁଛି। ଏଇଠି ଗୋଟେ ଖଡ଼ି ଆଣିକି ସବୁ ସାରା ଲେଖିଦେଇଛି। ଯିବା ନା? ଯାଉନି ଆଉ ଆଉ ତୁ ଯାଉନୁ ଭଜନ ଶୁଣିବା ପାଇଁ? ଭଜନ ଶୁଣିବା ପାଇଁ ଯାଉନି, କ'ଣ କରିବି ଏଠି ବେକାରଟା ଖାଲି ବସିବି।
ସୁଭଦ୍ରା ମାତା କି, ସୁଦର୍ଶନ ଚକ୍ର କି, ଆଜିର ଆନନ୍ଦ କି ଜୟ, ନନ୍ଦ ଗୋପାଳ କି ରାଧେ ରାଧେ।
କହୁନ।
ଥିଲେ ବୁଢା ସେଉଳ ବଟି ଖାଇ ମାଛ କେତେ ଦେଖାଉଛଇ।
କହୁନ, କଣ କହୁଥିଲ?
ଆମର କଣ ଏଟା
ଥିଲେ ବୁଢା ସେଉଳ
ଆଉ କାଲି ୱେଟିଂ ରହିଲା, ଦେଖିବେ ସବୁ ଆଉ।
ମାଛ ଏବି ପରା ଫସ ଫସ।
ଏଇ ଶଙ୍ଖୁଆ।
କିରି ମାଛ କେତେ ଦେଖାଉଛଇ ଜାଣିଲୁ?
ଶଙ୍ଖୁଆ?
କାଲି ଆସିଲୁ, ତୋତେ ଶିଖେଇବି।
ହଁ, କାଲି କ'ଣ ହବ ବାବୁଆ?
କାଲି ତ ନଷ୍ଟ ଚାଲିବ ଆଉ।
କାଲି ତ ନଷ୍ଟ ଚାଲିବ।
କାଲି ଆମର
ପାଗ ଦେଲେ ହବ, ପାଗ ନଦେଲେ ରହିବ।
ପ୍ରଭୁଙ୍କୁ ଧରି ଗାଁ ବୁଲିବୁ।
ଭାଇ।
ବହୁତ କିଛି ପ୍ରଭୁଙ୍କ ନାମ ନେଇ ନାଚିବୁ, ଗାଇବୁ, ଝୁମି ଯିବୁ।
କଷ୍ଟ କରିକି ଭିଡ଼ିଓ କରିଥିବାରୁ ମା
ଖସେଇଲେ।
ଖସେଇଲେ ଏଇଟା।
ମଝିରେ ଆସିକି ବି ଭଉଣୀ ଜଣେ ଜଣେ ଡିଷ୍ଟର୍ବ କରୁଛନ୍ତି।
ଆଶୀର୍ବାଦ ଫୁଲ।
ହଁ, ଆଶୀର୍ବାଦର ଫୁଲ ବି ମାଙ୍କ କତିରେ ଖସିଛି। ବର୍ଷା କରୁଛନ୍ତି, ତାଙ୍କ କଥାରେ ବି ସହମତି ଆମେ କହିବା, ବର୍ଷା କରୁଛନ୍ତି।
ଆଶୀର୍ବାଦର ଫୁଲ ବର୍ଷା କରୁଛନ୍ତି।
ସାତ ମେଘ ଆଜି ଏକ ହବ।
ଶ୍ରୀକୃଷ୍ଣ ଜନ୍ମ ହେବେ।
ଶ୍ରୀକୃଷ୍ଣ ଜନ୍ମ ହେବେ। କାଲି ଆମେ ଟିକେ ଗାଁ ଭ୍ରମଣ କରିବୁ ଠାକୁରଙ୍କୁ ନେଇ। କାଲି ବହୁତ ମଜାମସ୍ତି ଟିକେ ହବ। ଆଉ ଏସବୁ ଅଛି।
ଶଙ୍ଖୁଆ ଶଙ୍ଖୁଆ ରଖିଦେଲେଣି। ଫ୍ୟାନ୍ଟା ବନ୍ଦ କରିଦେନି, ଫ୍ୟାନ୍ଟା ବନ୍ଦ କରିଦେ।
ମତେ ମତେ ଭାଉଜ, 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 ଆଉ ଟିକେ।
ତୋର ଭାଉଜ ନା?
ସମସ୍ତଙ୍କର।
ଭାଙ୍ଗୁନାହିଁ ବା, କୌଣସି ପ୍ରକାର ମୁଁ କାହାକୁ ଭାଙ୍ଗି ପାରୁନି। ତାର ବଳ ଅଛି।
ଭାଉଜ, ଭାଉଜ, ଟିକେ ଅନା।
ଲଡୁ ଭାଙ୍ଗୁନାହିଁ।
ଭାଉଜ।
ଲଡୁ ଭାଙ୍ଗୁନାହିଁ।
ଆରେ।
ହେଇଗଲା, ହେଇଗଲା।
ଭାଉଜଙ୍କର ବଳ ଅଛି।
ଭାଉଜ, ଭାଉଜ।
ଭାଉଜଙ୍କର ବଳ ଅଛି। ଲଡୁ ଭାଙ୍ଗିଗଲା 2 ମିନିଟରେ।
ଭାଇ କୁଆଡେ ଗଲେ?
ଇଏ ତ ଲଡୁ ଭାଙ୍ଗିଗଲା 2 ସେକେଣ୍ଡରେ।
ଭାଙ୍ଗିଗଲା 2 ସେକେଣ୍ଡରେ।
ଫରମାଇ ଫରମାଇ ଭାଉଜଙ୍କ ବଳ।
ଭାଉଜଙ୍କ ବଳ କମାଲ କରିଦେଲା।
ଯେତେ ହେଲେ ତପୁଙ୍କ ସ୍ତ୍ରୀ, ଭାଇଙ୍କ ସ୍ତ୍ରୀ।
ଅଧିକା ଟିକେ ନିଅ। ତମର ବେଶୀ ଟିକେ।
କଣ?
ବେଶୀ ଟିକେ ଭକ୍ତି ଠାକୁର।
ଯେତେ ହେଲେ ମୋ ଭଉଣୀ।
ଖାଲି।
ଆଉ ସମସ୍ତେ ସାମ୍ନା ଡାକିବି ନା କଣ? ବାବୁ, ଆଉ ଟିକେ କେମିତି ଟିକେ
ପାର କରେଇଦିଅ।
ନା ନା।
ଭାଉଜ ନିଜେ ଖାଇଦେଲେ ଆମକୁ ଦେଇକି। ଆଜି ଭଜନ କୀର୍ତ୍ତନ ବେଳେ ଆମେ ଧଳା ପେଚା ଦେଖିଲୁ। ତାପରେ ମାଙ୍କ ପାଖରୁ ଫୁଲ ଖସିଲା। ଫୁଲ କାଇଁ? ଫୁଲ କାଇଁ? ମା ଆଜି ଦିନରେ ହଳଦୀ ବସନ୍ତ ଦିରେ ଦେଖିଥିଲେ। ମାଙ୍କ ଆଶୀର୍ବାଦ।